ଇନକଲାବ ଜିନ୍ଦାବାଦ! ଜିଡିଏସ୍ ୟୁନିଟ୍ ଜିନ୍ଦାବାଦ! ପୋଷ୍ଟାଲ ଜିନ୍ଦାବାଦ! କର୍ମଚାରୀମାନଙ୍କର ବେତନ ସଂଶୋଧନ ପ୍ରତି 10 ବର୍ଷରେ ଥରେ ହୁଏ। ଏ ଜିଡିଏସ୍ ମାନ ଯେ ଗ୍ରାମୀଣ ଡାକ ସେବକ, ଯିଏକି ଖରା, ବର୍ଷା, ଶୀତ, କାକର ସହି 1,55,000 ଡାକ ସେବା ଡାକଘରେ ଜନସେବା ଜଣାଇ ଯୋଗାଇ ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସରକାର ବସାଇଥିବା କମଲେଶ ଚନ୍ଦ୍ରା ରିପୋର୍ଟକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଏଇ ଜିଡିଏସ୍ ମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରୁନାହାନ୍ତି କିମ୍ବା ପେନ୍ସନ୍ ଦେଉନାହାନ୍ତି। କମିଟି ଯେଉଁ ସୁପାରିଶ କରିଥିଲା ଯେ ଜିଡିଏସ୍ ମାନଙ୍କୁ ପେନ୍ସନ୍ ଦିଆଯାଉ, ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଉ, ତାଙ୍କୁ ମେଡ଼ିକାଲ ସୁବିଧା ଯୋଗାଇ ଦିଆଯାଉ, ତାଙ୍କୁ ସବେତନ ଛୁଟି 180 ଦିନ ପ୍ରଦାନ କରାଯାଉ, ସରକାର ଆମର ଡିଜି ପୋଷ୍ଟ ତାକୁ ପକ୍ଷପାତ ନୀତି ଅବଲମ୍ବନ କରି ଏ ଜିଡିଏସ୍ ମାନଙ୍କୁ ଟାଳଟୁଳ ନୀତି ଅବଲମ୍ବନ କରି ହଇରାଣ କରୁଛନ୍ତି। ସେ ତାଇ ପାଇଁ ଆମର ସର୍କଲ ସ୍ତରରେ, ଡିଭିଜନ ସ୍ତରରେ ଆମେ ବିଗତ ଦିନରେ ଧାରଣା ଦେଇଥିଲୁ ଏବଂ ଏଇ ପୋଷ୍ଟାଲ ଯେ ସିଏ ଆମର ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି ଦିଲ୍ଲୀରେ ଫର୍ମେସନ୍ ହେଲା, ତାର ନିଷ୍ପତ୍ତି ଅନୁଯାୟୀ ଆଜି ଡିସେମ୍ବର 12 ତାରିଖ ଠାରୁ ସାରା ଭାରତବର୍ଷରେ ଡାକ ସେବାକୁ ଆମେ ଅଚଳ କରିଦେବୁ ଏବଂ କୌଣସି ଜିଡିଏସ୍ ମାନେ କାମ କରୁନାହାନ୍ତି କିମ୍ବା କରିବେ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମକୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯାଇଛି, ଆମକୁ ପେନ୍ସନ୍ ନ ଦିଆଯାଉଛି କି ମେଡ଼ିକାଲ ସୁବିଧା ନ ଦିଆଯାଉଛି, ସେ ପର୍ଯ୍ୟନ୍ତ ଆମେ ଏଇ ଧର୍ମଘଟରେ ସାମିଲ ହୋଇଛୁ, ରହିବୁ ମଧ୍ୟ।
ମୋର କହିବା କଥା, ମୋର 30 ବର୍ଷ, 31 ବର୍ଷ ଚାକିରି ହେଇଗଲା। ଆଜି ପର୍ଯ୍ୟନ୍ତ ସରକାର ଆମ ଉପରେ ପ୍ରେସର କରିକି ଚାଲୁଛି ଯେ ତମେ ମହିଳା ସମ୍ମାନ କର, ଇନ୍ସୁରାନ୍ସ କର, MSS ଖୋଲ, ମହିଳା ଇଏ ସୁକନ୍ୟା ସମୃଦ୍ଧି କର। ସବୁବେଳେ ପ୍ରେସର କରିକି ଆମକୁ 3 ଘଣ୍ଟାର ପଇସା ଦେଉଛି, କିନ୍ତୁ ଆମେ 8 ଘଣ୍ଟା, 9 ଘଣ୍ଟା କାମ କରିବା ସତ୍ତ୍ୱେ ଆମର ସରକାର କିଛି ଆଜି ପର୍ଯ୍ୟନ୍ତ ମାନୁନାହିଁ। ଆମେ ଏଥିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ମେଡ଼ିକାଲର କିଛି ପାଉନୁ କି ଘର ଭଡ଼ା ପାଉନୁ, ଇଲେକ୍ଟ୍ରିକ୍ ବିଲ୍ ପାଉନୁ, କିଛି ନାହିଁ ଆମ ପାଇଁକି, କିଛି ନାହିଁ। ଖାଲି ସରକାର ଆମରି ଉପରେ ନଦଉ କରୁଛି, ତମେ ଏଇ ଜବରଦସ୍ତି ତମେ 300 ଆକାଉଣ୍ଟ ଖୋଲ, ତମେ 500 ଆକାଉଣ୍ଟ ଖୋଲ। ଆମେ କେମିତି କରିବୁ? ଆମେ ଷ୍ଟ୍ରାଇକ୍ ଆଜି ପାଇଁ କରିଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ କରିଛୁ ଯେ ଆମର ଦାବି କି ସରକାର ମାନି ନେବା ପାଇଁକି।